ସହର ଭାବେ ପରିଚିତ ଅନୁଗୁଳ ଜିଲ୍ଲା ଆଉ ତାଳଚେର ସହର ଓ ଏହାର ଆଖପାଖ ଅଞ୍ଚଳରେ ଅଗ୍ନି ବର୍ଷା ହେଉଛି। ତାଳଚେରରେ କୋଇଲା ଖଣି ଥିବାରୁ ସୂର୍ଯ୍ୟଙ୍କ ତାପରେ କୋଇଲାରେ ଆପେ ଆପେ ନିଆଁ ଲାଗୁଛି, ଯାହା ପାଇଁ ଅହେତୁକ ଭାବେ ବୃଦ୍ଧି ପାଉଛି ଏହି ଅଞ୍ଚଳର ତାପମାତ୍ରା। ଏମସିଏଲର ସମସ୍ତ କୋଇଲା ଖଣିରେ ଗତ କିଛି ଦିନ ହେବ ନିଆଁ ଲାଗି ରହିଥିବାରୁ ଏଠାରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏହା ସାଙ୍ଗକୁ ଏ ଅଞ୍ଚଳରେ ଥିବା ତାପଜ ବିଦ୍ୟୁତ କେନ୍ଦ୍ରର ବିକିରଣ ମଧ୍ୟ ତାତି ବଢାଉଛି, ଯାହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି।
ଆମର ଏଇ ବର୍ତ୍ତମାନ ଏଠି ଯେଉଁ ପ୍ରଚଣ୍ଡ ଖରା ଆଉ ଗରମ ହେଉଛି, ଏଠି ଓନ୍ଲି ଫର୍ ଏଇ ଇଣ୍ଡଷ୍ଟ୍ରି ଯୋଗୁଁ ଏତିକି ହେଉଛି, ନହେଲେ ଏତେ ଆମର ହେଉନଥିଲା। ବର୍ତ୍ତମାନ 45 ଡିଗ୍ରୀ ଉପରେ ହେଉଛି, ଯେଉଁଟାକି ଆମର ବର୍ତ୍ତମାନ ବେଶୀ ଗରମ ହେଉଛି ଏବଂ ଗରମ ଯୋଗୁଁ ବର୍ତ୍ତମାନ ଜଳର ବି ଏଠି ଉତ୍କଟ ସଙ୍କଟ ଦେଖାଦେଲାଣି।
ଖରା ତ ଆଜ୍ଞା 4 ଦିନ ହେଲାଣି ବହୁତ ତାପମାତ୍ରା ବଢ଼ିଯାଇଛି। ବର୍ତ୍ତମାନ ଆଜି ଏବେ ଦେଖାଯାଉଛି ବୋଧେ 44 କି 45 ଡିଗ୍ରୀ ଥିବ। ଅତ୍ୟଧିକ ତାପମାତ୍ରା ହେତୁ ଜନଶୂନ୍ୟ ହେଇଯାଇଛି।
ଦିନ ୯ଟା ବାଜିଲେ ଜୀବନଯାତ୍ରା ଏକ ରକମ ଠପ୍ ହୋଇଯାଉଛି। ପାଣି ବୁନ୍ଦେ ପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ସେପଟେ ଖଣିରେ ସବୁ ସମୟରେ ନିଆଁ ଲାଗୁଥିବା କଥା ସ୍ୱୀକାର କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏମସିଏଲକୁ ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ହେଲେ ଏମସିଏଲ କର୍ତ୍ତୃପକ୍ଷ ଠିକ୍ ଭାବେ ପାଳନ କରୁନଥିବା ସେ କହିଛନ୍ତି। ତେବେ କାର୍ଯ୍ୟରେ ଅବହେଳା କଲେ ଏମସିଏଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଟେମ୍ପରେଚର ଆପଣ ଦେଖନ୍ତୁ, ବର୍ତ୍ତମାନ 43-4 ସବୁବେଳେ ଗୋଟେ କନଷ୍ଟାଣ୍ଟଲି 44 ରହୁଛି ଅନୁଗୁଳ ଆଉ ତାଳଚେରରେ। ଏଇଟା ଡ୍ୟୁ ଟୁ ଆମର ମାଇନିଂ ଏରିଆ ଅଛି, କୋଲ୍ ଏରିଆ ଅଛି ଏବଂ ଅନୁଗୁଳ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି। କିଭଳି ଅଲ୍ଟରନେଟିଭ୍ ଭାବରେ ଆମ ବୃକ୍ଷରୋପଣ ଅଲଗା ଜାଗାରେ ଜଙ୍ଗଲ ସୃଷ୍ଟି କରାହେବ, ସେ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ତେବେ ଦେଖିବାର କଥା ପ୍ରଶାସନର ନିର୍ଦ୍ଦେଶନାମାକୁ ଖଣି କର୍ତ୍ତୃପକ୍ଷ କେତେଦୂର କାର୍ଯ୍ୟ କରୁଛନ୍ତି। ଅନୁଗୁଳ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.